ଗିରଫ ହୋଇଥିବା ସମସ୍ତ 114 ପରୀକ୍ଷାର୍ଥୀ ଆଗାମୀ ପରୀକ୍ଷା ଦେଇପାରିବେ ନାହିଁ। ଓଡ଼ିଶା ପୋଲିସର ବଡ଼ ବାର୍ତ୍ତା, ପରୀକ୍ଷାର୍ଥୀଙ୍କୁ ବାର୍ତ୍ତା ଦେଇଛି ଓଡ଼ିଶା ପୋଲିସ। ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ପରୀକ୍ଷା କେଳେଙ୍କାରୀ ମାମଲାରେ 114 ଗିରଫ ହୋଇଛନ୍ତି। ସେମାନେ ଆଗକୁ ଥିବା ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, 114 ଆଶାୟୀ ଯେଉଁମାନେ ଗିରଫ ହୋଇଛନ୍ତି, କୋର୍ଟ ଚାଲାଣ ହୋଇଛନ୍ତି, ତାଙ୍କର ପରୀକ୍ଷା ଦେବା ଉପରେ ଇଏ ପ୍ରତିବନ୍ଧକ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ମାନେ ଦେଇପାରିବେ ନାହିଁ, ଆଗାମୀ ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ ନାହିଁ, ଇଏ କଡ଼ା ବାର୍ତ୍ତା।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ହେବାକୁ ଥିବା ଏହି ପରୀକ୍ଷାରେ ଟଙ୍କା ଦେଇ ଯେଉଁମାନେ ପ୍ରଶ୍ନପତ୍ର ହାତେଇବାକୁ ଉଦ୍ୟମ କରୁଥିଲେ, 10 ଲକ୍ଷ ଟଙ୍କା ଲେଖାଏଁ ନେଇଥିଲେ। ତେଣୁ ଏଇ 114 ପରୀକ୍ଷାର୍ଥୀ ଏମାନେ ପରୀକ୍ଷା ଦେଇପାରିବେ ନାହିଁ। ସେମାନେ ଗିରଫ ହେଇଛନ୍ତି ଓ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଏହା ମଧ୍ୟ ଚେତାବନୀ ଦିଆଯାଇଛି ଯେ ଆଗକୁ ଏଭଳି ଯୋଉମାନେ କାର୍ଯ୍ୟ କରିବେ, ସେମାନେ କୌଣସି ବି ପରୀକ୍ଷା ଦେଇପାରିବେ ନାହିଁ। କେବଳ ଏଇ ଏସ୍ଆଇ ପରୀକ୍ଷା ନୁହଁ, କୌଣସି ବି ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ତାଙ୍କୁ ଏଥିରୁ ବ୍ୟାନ୍ କରାଗଲା ବା ଡିବାର କରାଗଲା। ଆପଣ ଯୋଉଭଳି ଭାବରେ ଜାଣିଛନ୍ତି, ଏ ନେଇକିରି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯୋଉ ଅଧ୍ୟକ୍ଷ, ସେ ଇଏ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି, ଏଇ ବାର୍ତ୍ତା ଦେଇଛନ୍ତି, ଯାହାଫଳରେ କି ଯୋଉ ପରୀକ୍ଷା ପ୍ରକ୍ରିୟା ଆଉ ଇଏ ଚୟନ ପ୍ରକ୍ରିୟା ଅଧିକ ସ୍ୱଚ୍ଛ ହୋଇପାରିବ। ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ଏଇ ଘଟଣାଟି ଗତକାଲି ପୁରା ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ 114 ଜଣ ଆଶାୟୀ ଛାତ୍ରଛାତ୍ରୀ ଶ୍ରୀକାକୁଲମ ଅଞ୍ଚଳରୁ ଓଡ଼ିଶା ପୋଲିସ ସେମାନଙ୍କୁ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ଏ ନେଇକି ତଦନ୍ତ କରୁଛି। ତେବେ ଷ୍ଟ୍ରଙ୍ଗ ମେସେଜ ଯାଉଛି, ଯିଏ ଟଙ୍କା ନେଇକିରି ଯୋଉ ପରୀକ୍ଷା କୋଶ୍ଚିନ୍ ପେପର ହାତେଇବାକୁ ବା ଅସାଧୁ ଉପାୟରେ ଅନ୍ୟ ଇଏ ନେଇକିରି ପରୀକ୍ଷା ଦେବା ପାଇଁ ଉଦ୍ୟମ କରୁଥିଲେ, ଏଇ 114 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏଇ ଗିରଫ ହୋଇଥିବା ଏଇ 114 ଜଣ କୌଣସି ବି ପରୀକ୍ଷା ଦେଇପାରିବେ ନାହିଁ। ଆଉ ଆଗାମୀ ଦିନରେ ମଧ୍ୟ ଏହା ସୂଚନା ରହୁଛି ବା ଚେତାବନୀ ରହୁଛି, ଯେ କେହି ନା କାହିଁକି ଏଇଭଳି ଭାବରେ ପ୍ରଶ୍ନପତ୍ର କିଣାବିକା କଥା କୁହନ୍ତୁ ବା ଟଙ୍କା ପଇସା ଦେଇ କାରବାର କରି ଅସାଧୁ ଉପାୟରେ ପରୀକ୍ଷା ଦେବା ପାଇଁ ଉଦ୍ୟମ କଲେ, ସେମାନେ ମଧ୍ୟ ସମଦଶା ଭୋଗିବେ, ଗିରଫ ହେବେ। ଆଉ ଗିରଫ ହେଲେ ପୁରାପୁରି କୌଣସି ବି ପରୀକ୍ଷା ସେମାନେ ଦେଇପାରିବେ ନାହିଁ। ସନିତା।
ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।